ଶାସକ ଦଳର ନେତା ଓ କର୍ମୀଙ୍କର ପ୍ରରୋଚନାରେ ପଡ଼ି ଆକ୍ରୋଶମୂଳକ ଭାବେ ଗୁଡୁ ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ଅନ୍ତରପାନ୍ତର ସୃଷ୍ଟି କରି ଚାଲିଥିବା ବ୍ଲକ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଧାରାକୁ ବିରୋଧ କରି ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବିଜେପିର କାର୍ଯ୍ୟକର୍ତ୍ତା ଶୁକ୍ରବାର ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଗୁଡୁ ପଞ୍ଚାୟତର ସରପଞ୍ଚ ଲମ୍ବୋଦର ପ୍ରଧାନ ଓ ସମିତି ସଭ୍ୟ ଭୋଳାନାଥ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଗଣଧାରଣା କାର୍ଯ୍ୟକ୍ରମରେ ବିଜେପିର ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ରବିନାରାୟଣ ମହାପାତ୍ର, ସଚିନ୍ଦ୍ର ମହାନ୍ତି, ପରଶୁରାମ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ଶେଖର ପଣ୍ଡା, ଶିରେଶ୍ୱର ଦାସଙ୍କ ସମେତ ଗୁଡୁ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସଚେତନ ଗ୍ରାମବାସୀମାନେ ଏଥିରେ ଯୋଗ ଦେଇଥିଲେ। ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ପ୍ରତ୍ୟେକ ଉନ୍ନୟନ ପ୍ରକଳ୍ପରେ ବିଜେଡି କର୍ମୀ ଉଦ୍ଦେଶ୍ୟମୂଳକ ଭାବେ ଅଭିଯୋଗ କରିବା ଫଳରେ ଅଧିକାରୀମାନେ ତଦନ୍ତ ଆଳରେ ଏହାକୁ ବନ୍ଦ ନିର୍ଦ୍ଦେଶ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ କହିଥିଲେ। ପୂର୍ବରୁ ଏକାଧିକ ପ୍ରକଳ୍ପର ଉପୁଜିଥିବା ଅଭିଯୋଗକୁ ନେଇ ବ୍ଲକ ପକ୍ଷରୁ ବାରମ୍ବାର ତଦନ୍ତ ହୋଇ ପଞ୍ଚାୟତକୁ କ୍ଲିନଚିଟ୍ ଦିଆଯାଇଥିଲେ ମଧ୍ୟ କାର୍ଯ୍ୟ ପରେ ବିଲ୍ ବନ୍ଦ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଗରିବ ପରିବାରଙ୍କର ଗୃହ ନିର୍ମାଣ ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀକୁ ନେଇ ମିଥ୍ୟା ଅଭିଯୋଗ ସହ କୋର୍ଟରେ ମାମଲା ରୁଜୁ କରିବା ଯୋଗୁଁ ବ୍ଲକ କର୍ତ୍ତୃପକ୍ଷ ସମସ୍ତ କାର୍ଯ୍ୟ ବନ୍ଦ କରିଦେଇଥିବା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପଣ୍ଡା କହିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଥିଲା। ସେଭଳି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଯୋଗଦେଇ ଗୁଡୁ ପଞ୍ଚାୟତ ପ୍ରତି ପ୍ରଶାସନିକ ସ୍ତରରେ ଥିବା ଅସହିଷ୍ଣୁତାର ଅବସାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଏମିତି ଜାରି ରହିବ ବୋଲି ସେ ଚେତାବନୀ ଦେଇଥିଲେ। ତେବେ ଧାରଣାସ୍ଥଳକୁ ସଦର ବିଡିଓ ଶଙ୍କର୍ଷଣ ବେହେରା, ଅନ୍ୟାନ୍ୟ ଅଧିକାରୀ ଆସିବା ପରେ ସମସ୍ତଙ୍କୁ ବୁଝାସୁଝା କରିଥିଲେ। 2 ଦିନ ମଧ୍ୟରେ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ତଦନ୍ତ କରିବା ସହ ଉଚିତ ପଦକ୍ଷେପ ନେବା ନେଇ ବିଡିଓ ଶ୍ରୀ ବେହେରା ପ୍ରତିଶ୍ରୁତି ଦେବା ପରେ ଏହି ଧାରଣା ପ୍ରତ୍ୟାହୃତ ହୋଇଥିଲା।
କହୁଛନ୍ତି, ତୁ ଏମଏଲଏ ହବୁ କି? ତୁ ଏମଏଲଏ ହବୁ କି? ଆଉ ବିଡିଓକୁ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି, ଛାଡ଼, ଯାହା ହବାର ହେଇଛି, ଯାଇକି ଦଳ ପାଇଁ କାମ କର। ଆଉ ବିଡିଓ କଣ କରିବେ? ବିଡିଓ ତ ଚୁପ୍ କିନା ରହିବେ ନା। ବିଡିଓ କଣ କରିପାରିବେ? ସରକାରୀ ଦଳ ତାଙ୍କୁ ଚାପ କରୁଛନ୍ତି।
କଲେକ୍ଟରଙ୍କୁ ଦିଆଯାଇଥିଲା, ବିଡିଓଙ୍କୁ ଦିଆଯାଇଥିଲା, ସମସ୍ତଙ୍କୁ, ପିଡିଙ୍କୁ ଦିଆଯାଇଥିଲା। ସମସ୍ତେ ଜାଣି ମଧ୍ୟ ଉଦାର ପ୍ରକାଶ କରୁଛନ୍ତି। କାରଣ ଏ ସରକାରର ଏ ଅଫିସର ମାନେ, ମୁଁ ଦେଖୁଛୁ 3-4 ଦିନ ହେଲା ସୋସିଆଲ ମିଡିଆରେ ଗୋଟେ ରିଟାୟାର୍ଡ ଏସପି, ଭିଜିଲାନ୍ସ ଏସପି ଯୋଉ ଭାବରେ ଇଏ ପ୍ରଶାସନକୁ ଯାହା କହିଛି, ମୁଁ ତ ଭାବୁଛୁ ଇଏ ମାନେ ସମସ୍ତେ ଆତ୍ମହତ୍ୟା କରିବା ଦରକାର। କାରଣ ଇଏ ସରକାରର ଏ ଅଫିସର ମାନେ ସମସ୍ତେ ଦୁର୍ନୀତି ଖର ଅଫିସର ହେଇଯାଇଛନ୍ତି। କାରଣ କାହାରି ପାଖରେ ଉତ୍ତର ନାହିଁ। କାରଣ ଏ ଅଫିସର ମାନଙ୍କୁ ସେ ଜୋତା ପଲିସ କରୁଛନ୍ତି, ପୂର୍ବତନ ଭିଜିଲାନ୍ସ ଏସପି ପଲିସ କରୁଛନ୍ତି। ଏ ଅଫିସର ମାନେ ପଲିସ ହେବା ଦରକାର। ଗୋଟେ ଜେଇ କେମାନଙ୍କ ଦରମାରୁ ପଇସା ପାଉଛି? ଏଇ ଜନସାଧାରଣ ମାନଙ୍କ ପଇସାର ଦରମାଟେ ପାଉଛନ୍ତି। ଜନସାଧାରଣ ମାନଙ୍କର କାମ କରିବେନି? ମୁଁ ଆଜି ଆହ୍ୱାନ କରୁଛି, ଯଦି ଆଗକୁ ଯିବ, ଏ ଯୋଉ ଜେଇ ଅଛି, ସେ ଜେଇ କାହା କଥାର ପରିଚାଳନା ହଉଛୁ? ଅଫିସର ଗାଇଡଲାଇନ, ଯୋଉ ସମ୍ବିଧାନର ଗାଇଡଲାଇନ ଉପରେ ପରିଚାଳନା ହଉଛି ନା ବିଜୁ ଜନତା ଦଳ କଥାର ପରିଚାଳନା ହଉଛି, ତାକୁ ଉତ୍ତର ରଖିବା ଦରକାର। ବିଡିଓ ରଖିବା ଦରକାର, ବାଲେଶ୍ୱର ଏସପି ରଖି, କଲେକ୍ଟର ରଖିବା ଦରକାର, ପିଡି ରଖିବା ଦରକାର, ବିଡିଓ ରଖିବା ଦରକାର। କାରଣ ଏ ଅଫିସର ମାନେ ସମସ୍ତେ ବିଜୁ ଜନତା ଦଳର ଛାମୁଆ ସଂଗଠନର ଜଣେ ଜଣେ ନେତା, କୁଜି ନେତା ହେଇଯାଇଛନ୍ତି।
ମୋ ନାଁ ଲମ୍ବୋଦର ପ୍ରଧାନ। ଇଏ ଧାରଣା ଗୁଡ଼ୁ ପଞ୍ଚାୟତର ବିକାଶମୂଳକ କାମରେ ବାଧା ଦେବା ପାଇଁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଇଏ ଧାରଣା। ସରକାରୀ ଦଳର ବିଜେଡ଼ିର ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ବୋଲାଉଥିବା, ସେଇମାନଙ୍କ ବିରୁଦ୍ଧରେ। ପୂର୍ବତନ ବ୍ରିଡ୍ ଚେୟାରମ୍ୟାନର ପୁଅ ସିଏ ଜଣେ, ଆଉ ଜଣେ ସୁଶୀଲ ପଣ୍ଡା, ଯିଏକି ସରକାରୀ ଜାଗାକୁ ମାରି ଖାଉଥିଲା, ମୁଁ ତାକୁ ବାହାର କଲାର ସେଇଟା ହେଉଛି ବେଶୀ ତାର। ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି ମୋ ନାଁରେ। ଯେଉଁ ଜଏଣ୍ଟ ଇନକ୍ୱାରି ହେଇଥିଲା, ଯେତେ କାମ ହେଇଯାଉଛି, ସେ କହୁଛନ୍ତି ନା କାମ ହେଇନି। ଆଜି କାମ ହେବ, 2 ବର୍ଷ ପରେ ଇନକ୍ୱାରି ଦେବେ, ଗୁଡ଼ି କାମ କହିବା ହେଇନି। ମିଥ୍ୟା ଅଭିଯୋଗ ସବୁ। ଧାରଣା ଆଜି ତ ଆମେ ଅନଶନରେ ବସୁ, ଅହରାତ୍ରି ବସିବା ପାଇଁ।
କିନ୍ତୁ କ'ଣ ନିଷ୍ପତ୍ତି ହେଉଛି ସେଟା ମୁଁ ଦେଖିଲା ପରେ କହିବି।
ନା, ସରପଞ୍ଚ ସେ ନିଜେ ଆଣିକି ସେ ଲୋକଙ୍କୁ ଆଣିକି ପହଞ୍ଚେଇଛି। ସେଟା ଏଇଟା ହେଉଛି ୟାଙ୍କର ଉଦ୍ଦେଶ୍ୟ ହେଉଛି ତାଙ୍କର ପଞ୍ଚାୟତର କିଛି କାମ ଯେଉଁଟାକ ଲୋ ମାନର ହେଇଥିଲା ବୋଲି କମ୍ପ୍ଲେନ୍ ହେଇଥିଲା। କମ୍ପ୍ଲେନ୍ ପାଇଁ ଆମର ସ୍ଥଗିତ ରଖାଯାଇଥିଲା ଇନକ୍ୱାରି ପାଇଁ। ଇନକ୍ୱାରି ସରିଲେ ବିଲ୍ ହେବା କଥା। ଯେହେତୁ ଇନକ୍ୱାରି ବର୍ତ୍ତମାନ ହେଇକି ତା ରିପୋର୍ଟ ଦେଇଦେଇଛି, ବର୍ତ୍ତମାନ ଏଇ 2 ଦିନ ଭିତରେ ତାର ଆମର ଟେକ୍ନିକାଲ ଟିମ୍ କରିଛୁ, ସେଟା ଯାଇ ମେଜରମେଣ୍ଟ କରିଛୁ।
ସମୟରେ ସାର୍ ଦେଖା ହଉଛି ଏଇ ଅଭିଯୋଗ?
ନାଇଁ, ଏଇଟା ସେଇ ଗୁଡୁ ପଞ୍ଚାୟତରେ କେବଳ ଥିଲା, ଆଉ କୋଉ ପଞ୍ଚାୟତରେ?
ଆପଣ ହେଉଛନ୍ତି ଗୋଷ୍ଠୀ ଅଧିକାରୀ, ଆପଣ ବିଡିଓ ଅଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ଜାଣିଶୁଣିକି କାର୍ଯ୍ୟ କରୁନାହାନ୍ତି?
ନାଇଁ, ସେଇଟା ହେଉଛି ଏଇଟା ହେଉଛି ପଞ୍ଚାୟତର ଏକ୍ସକ୍ଲୁସିଭଲି ତାଙ୍କର ଗ୍ରାମ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଏଜେନ୍ସି, ଏଇଟା ବ୍ଲକର ନାହିଁ। ତେଣୁ ପଞ୍ଚାୟତ କାମ ସହିତ ସେଇଟା ଯେଉଁ ଛୋଟ ଛୋଟ କାମ ନାଇଁ, ରାଜନୀତି ଉଦ୍ଦେଶ୍ୟ କିଛି ନାହିଁ।